ନମସ୍କାର। 15 ଅଗଷ୍ଟ ଥର୍ସଡେ, ଆଜି ବଳଦେବଙ୍କ ଜନ୍ମଦିନ, ରକ୍ଷାବନ୍ଧନ ଉତ୍ସବ। ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ବହୁତ ପବିତ୍ର ଦିନ। ଆଜି ଆପଣ କିଛି ବି କାମ କରିବାକୁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ କରିବାର ଶୁଭ ସମୟ ହେଉଛି 5ଟା 30ରୁ 7ଟା 11, 10ଟା 34ରୁ 1। ଏହି ସମୟରେ ଆପଣ ରକ୍ଷାବନ୍ଧନ ଉତ୍ସବ କରିପାରିବେ। ଭଗବାନ ଶିବଙ୍କୁ ପୂଜା କରନ୍ତୁ। ପୂର୍ଣ୍ଣମରୀ ପୂଜା କଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହୁଅନ୍ତି। ଆଜି ଆପଣ ଅଧିକ ପରିମାଣରେ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ। ଛେନା, କ୍ଷୀର, କ୍ଷୀରରେ ତିଆରି ହେଇଥିବା ମିଠା ଏସବୁ ଖାଆନ୍ତୁ, ଦାନ କରନ୍ତୁ। ଶିବ ଭଗବାନଙ୍କୁ ଆପଣ ଆଜି କ୍ଷୀର ଅର୍ପଣ ମଧ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସ୍ନାନ ଜଳରେ ମଧ୍ୟ କିଛି କ୍ଷୀର ପକାଇକି ସ୍ନାନ କରନ୍ତୁ। ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ପାଳନ କରନ୍ତୁ। ଆପଣ ଆଜି ଜାତୀୟ ସଙ୍ଗୀତ ମଧ୍ୟ ଗାନ କରନ୍ତୁ। ଇଏ ବହୁତ ଇଫେକ୍ଟ ଦିଏ। ପ୍ରତି ବ୍ୟକ୍ତି ଆପଣ ଫ୍ଲାଗ ହୋଷ୍ଟିଂ ଯେଉଁଠି କରୁଛନ୍ତି ଭଲ, ନ କରିପାରିଲେ ମଧ୍ୟ ଆଟଲିଷ୍ଟ ଜାତୀୟ ସଙ୍ଗୀତ ଆଜି ନିଶ୍ଚୟ ଆପଣ ଆଜି ପଢ଼ନ୍ତୁ। ଇଏ ଆପଣଙ୍କୁ ଇନ୍ସପାୟାରେସନ୍ ଦେବ ଆଉ ବହୁତ ଭଲ ମଧ୍ୟ ଆପଣଙ୍କ ପାଇଁ ହେବ।
ଅନ୍ୟକୁ ବିଦ୍ରୂପ କରି ଯେଉଁ ବ୍ୟକ୍ତି ଆନନ୍ଦ ପାଏ, ସେ ବ୍ୟକ୍ତି ହେଉଛି ରୁଗ୍ଣମନା।
ମେଷ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବିଜି ରହିବେ। ଆପଣଙ୍କୁ ଆଜି ବିଭିନ୍ନ କାମରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। ବୃଷ ରାଶି, ଯାତ୍ରା ଅଛି। ଆପଣଙ୍କୁ କୌଣସି ସିନିୟର ପର୍ସନ୍ ଆଜି ହେଲ୍ପ କରିବେ। ଆପଣଙ୍କ ପାଇଁକି ଲକ୍ ସାଥୀ ଦେଉଛି। କିଛି ନୂଆ କାମ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ବ୍ୟକ୍ତି ଆଜି ସମ୍ମାନିତ ହେବେ। ମିଥୁନ ରାଶି, ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ କିଛି ଆସିପାରେ। ଆପଣଙ୍କ ଏକ ସିକ୍ରେଟ୍ କାମକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ। କର୍କଟ ରାଶି, ଆପଣ ଆଜି ବିଜନେସମ୍ୟାନ୍ ଯେଉଁମାନେ ବହୁତ ପ୍ରଫିଟେଡ଼ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଭିନ୍ନ ଦିଗରୁ କାର୍ଯ୍ୟ କରିବେ। ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣ ଆଜି ଖୁସି ବି ରହିବେ। ସିଂହ ରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଲୋନ୍ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେଇପାରନ୍ତି କିମ୍ବା ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ବିଜି ରହିବେ, ହେଲ୍ପ କରିବେ ଅନ୍ୟମାନଙ୍କୁ। କନ୍ୟା ରାଶି, ଆପଣ ଆଜି ଖୁସି ରହିବେ। ପିଲାଙ୍କ ସହିତ ଛୁଟିକି ସୁନ୍ଦର ଏନ୍ଜୟ କରିବେ। ଆପଣ ଆଜି ନୂଆ କାମ କରିବେ। ବହୁତ ବଢ଼ିଆ ଦିନ ଅଛି। ତୁଳା ରାଶି, କିଣାକିଣି କରିବେ କିଛି, ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ଭୂମି ସମ୍ବନ୍ଧିତ, ଘର ସମ୍ବନ୍ଧିତ, ଗାଡ଼ି ସମ୍ବନ୍ଧିତ କିଛି କାର୍ଯ୍ୟ କରିବେ, ଷ୍ଟେପ୍ ନେବେ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଫୋନ୍ ଦ୍ୱାରା ଆପଣ ନେଟୱାର୍କିଂ କାମ କିମ୍ବା ଆପଣ କମ୍ୟୁନିକେସନ୍ ଏସବୁ ଦିଗରେ ଆଜି ବହୁତ ଷ୍ଟ୍ରଙ୍ଗ ରହିବେ। ଗୁଡ୍ ମେସେଜ ମିଳିବ, ଏନର୍ଜେଟିକ୍ ରହିବେ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଧନୁ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି। କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ, ବିଜି ରହିବେ। ମକର ରାଶି, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆଜି ଖୁସି ମିଳିବ, ପସନ୍ଦର ଖାଦ୍ୟ ମିଳିବ। କୁମ୍ଭ ରାଶି, ଆପଣ ଆଜି ଏପଟ ସେପଟ ହେବେ, ରେଷ୍ଟଲେସ୍ ରହିବେ। କୌଣସି ବିଶେଷ କାମକୁ କିଭଳି କରାଯିବ ସେ ଦିଗରେ ଟ୍ରାଏ କରିବେ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ଖୁସି ରହିବେ। ଆପଣଙ୍କୁ ଆଜି ଫ୍ରେଣ୍ଡମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଆପଣ ଘରେ ସତ୍ୟନାରାୟଣ ବ୍ରତ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କୁ କିଛି ମା କିମ୍ବା ମଦରଲି ଫିଗରଙ୍କୁ କିଛି ଉପହାର ଦିଅନ୍ତୁ। ଚନ୍ଦ୍ର ପୂଜା କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଦେଲାବେଳେ ଚନ୍ଦ୍ରମାକୁ ମଧ୍ୟ କ୍ଷୀର ଜଳ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଆଜି ଭଲ ରହିବ। ତା ସହିତ ଆପଣ ଯଦି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେଉଛି, ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ ଚନ୍ଦ୍ରଙ୍କ ରିଲେଟେଡ଼। ଆପଣ ମାଇଣ୍ଡ ବହୁତ ବଢ଼ିଆ ରହିବ। ଆଜି କଉଡ଼ି ପାଖରେ ରଖିବା, ଶଙ୍ଖର ଜଳ ପିଇବା, ଚନ୍ଦ୍ରମାଙ୍କ କିରଣରେ କ୍ଷୀର ରଖିକି ସେ କ୍ଷୀରକୁ ପିଇବା, ଏସବୁ ବହୁତ ପଜିଟିଭ ଏନର୍ଜି ଦେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।